लो सफर शुरू हो गया, हम सफर तू हो गया। लो सफर शुरू हो गया, मेरा हम सफर तू हो गया।
Hello friend, good morning. ତ ଆପଣମାନେ ଜାଣିଥିବେ ଏଇଟା ହେଉଛି ଆମ ଘର ଟାଟା। ତ କାଲି ଆମେ ଟ୍ରେନ୍ରେ ଆସିଲୁ ରାତିରେ ବସିକି।
ଗୁଡୁନୁ, ହାଇ କରିଦେ, ହାଇ କଲୁ।
ତ ଏଠି ଚୁଙ୍ଗୁଡ଼ି, ଏଠି ଗୁଡୁନୁ ଆଉ ତା ବାବା।
ଚୁଙ୍ଗୁଡ଼ି, ହାଇ କର, ଚୁଙ୍ଗୁଡ଼ି ହାଇ କର, ଏ ହାଇ କର, ହାଇ ହାଇ ବୋଲ, ହାଇ ବୋଲ,
ତ ଏଠି ଚୁଙ୍ଗୁଡ଼ି ଯେଉଁ ଆପଣମାନେ ତ ଦେଖିଥିବେ, ମାନେ ଚୁଙ୍ଗୁଡ଼ି ମୋ ସାନ ଯାଆର ପୁଅ, ମୁଁ ଆକୁ ଚୁଙ୍ଗୁଡ଼ି ଡାକେ।
ହାଇ ବୋଲ, ହାଇ କର।
ଏଠି ରୋହନ, ଏଠି ରୋହନ ବାବା, ଏଠି ମୋ ବାପା ଶ୍ୱଶୁର ଆସିଲେଣି। ତ ସକାଳୁ ସକାଳୁ ପହଞ୍ଚିଲୁ ଆମେ। ତ ଫ୍ରେଶ୍ ଫ୍ରାସ୍ ହେଇକି ବ୍ରେକଫାଷ୍ଟ ସରିନି, ବ୍ରେକଫାଷ୍ଟ ହେଇନି। ତ ବାପା ଖାଇକି ବାହାରିବେ, ଡ୍ୟୁଟି ବାହାରିବେ। ତ ଏଇଟା ନୂଆ ସବୁ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଠାକୁର ଘର ନୂଆ ହେଇଛି। ତ ମୁଁ ତ ବହୁତ ଦିନ ପରେ ଆସୁଛି ଟାଟା, ଆସିନଥିଲି, ଦୁର୍ଗା ପୂଜା ଟାଇମ୍ରେ ଆସିଥିଲି, ଆଉ ଆସିନି। ତ ଟାଇମ୍ ହେଇନଥିଲା, ତ ହେଉନଥିଲା। ତ ଏଇଟା ଦେଖନ୍ତୁ, ନୂଆ ସବୁ ବନିଛି କିଚେନ୍ ରୁମ୍ଟା। ଦେଖନ୍ତୁ କିଚେନ୍ ଘରଟା କେତେ ସୁନ୍ଦର ହେଇଛି। ତ ସବୁ ଟାଇଲ୍ସ ହେରିକା ପଡ଼ିକି ପୁରା ଫିନିସିଂ ହେଇଯାଇଛି, ଅଧା ହେଇଛି। ସେପଟ ଘର କାମ ହେଇନି, ଉପର ଘର କାମ ହେବ।
ୟୁଟ୍ୟୁବ ଭିଡ଼ିଓ କରିବ, ପଛରେ ବସ।
ଏଠି ଅନୁ ମୋ ସାନ ଯା ଆସିକି ଇଏ କରୁଛି, ଚା ବନଉଛି।
ଲାଇଟ୍ଟା ଦେଲୁ, ଏଇଟା ଲାଇଟ୍ଟା ଟିକେ।
ତ ଦେଖନ୍ତୁ, ଏଇଟା ଚିମିନି ଲାଗିଛି। ଆମେ ସବୁ ନୂଆ ନୂଆ ସବୁ ଲଗେଇଛୁ। ସେଠି ଆକ୍ୱାଗାର୍ଡ଼ ଲାଗିଛି। ତ ପାଣି ପାଇଁ ବହୁତ ହଇରାଣ ବି ହେଉଥିଲେ, ଦିଅର ସବୁବେଳେ ଯାଇକି ଆଣୁଥିଲେ, ତ
ଆଉ ତାଙ୍କର ସେ ଖାଇବନି? ହଁ,
ସେଥିପାଇଁ ଲଗେଇ ଦେଇଛୁ। ଦେଖନ୍ତୁ, ଏଠି କ୍ଷୀର ଫୁଟିଯାଇଛି ପିଲାମାନଙ୍କର। ପିଲାମାନେ ନାସ୍ତା, ରୋହନ ଆସି ମାଗିଲାଣି ନାସ୍ତା ଦିଅ ବୋଲି, ଭୋକ ଲାଗିଲାଣି।
କଣ ପାଇଁ ନାଇଁ?
ରୋହନ କିଛି ଖାଇନଥିବ। ମୋ ଭଏସ୍କୁ ଆଭଏଡ଼ କରିବେ, ମୋ ଭଏସ୍ ପୁରା ଇଏ ହେଇଛି, ଶୋଇନି ରାତି ଭରି, ତ ନିଦ ବି ଲାଗୁଛି। ଟିକେ ନାସ୍ତା, ହାଲକା ନାସ୍ତା କରି ଟିକେ ଗଡ଼ିବି, ତାପରେ ରୋଷେଇବାସ ଆରମ୍ଭ କରିବୁ। ଆଜି ଶୁକ୍ରବାର, ସାଧା ସବୁ ହେବ। ତ ଏଠି ଅନୁ ବାଢ଼ୁଛି, ପିଲାମାନେ ଖାଇବେ। ତ ଭେଣ୍ଡି ଭଜା, ଆଳୁ ଭଜା କରିଛି, ପରଟା କରିଛି। ଏଠି ମମି ଏଠି ଗାଧେଇକି ଆସିଲେଣି ହେରି, ପୂଜା କରିବା ପାଇଁ ରେଡ଼ି ହେଉଛନ୍ତି, ଲଗାଲଗି କରୁଛନ୍ତି। ତ ଆଜି ସନ୍ତୋଷୀ ମା ପୂଜା ସେ କରିବେ। ତ ଏଠି ଲଗାଉଛନ୍ତି, ପାଉଡ଼ର ବାହାର କରୁଛନ୍ତି। ତ ଏଠି ବାପା ବି, ଆମ ଶ୍ୱଶୁର ଏବେ ଯିବେ, ଡ୍ୟୁଟି ଯିବେ ଆଉ ବାହାରିବେ। ଏଇଟା ଗୋଟେ ଲାଟ୍ରିନ୍ ଦେଖନ୍ତୁ। ତ ତଳ ଘର ଦୁଇଟା ଲାଟ୍ରିନ୍ ବାଥରୁମ୍ ଅଛି, ଉପରେ ବି ଦୁଇଟା ଲାଟ୍ରିନ୍ ବାଥରୁମ୍ ଅଛି। ତ ବଢ଼ିଆ ଲାଗୁଛି, ଟାଇଲ୍ସ ପକାଇଲା ପରେ ନୂଆ ନୂଆ ଲାଗୁଛି। ନିଜ ଘର ନିଜ ଘର ହେଇଥାଏ, ଆଉ ନିଜ ଘର ପୁରା ସ୍ୱର୍ଗ ଭଳିଆ ଲାଗିଥାଏ, ଭଡ଼ା ଘର କଥା ଛାଡ଼।
ହଁ, ତ ଏବେ ନାସ୍ତା କରିବୁ ଦୁଇ ଜଣ। ଆଉ ଆଜି ରୋଷେଇ ହବ ଶୁକ୍ରବାର ରୋଷେଇ, ମଟର ତରକାରୀ, ସାଧା, ବିନା ପିଆଜ ରସୁଣ ରୋଷେଇ, ସାଧା ରୋଷେଇ ହବ।
ତ ଭଡ଼ା ଘର ତ ଭଡ଼ା ଘର, ନିଜ ଘର ନିଜ ଘର, କେତେ ଶାନ୍ତି ଲାଗୁଛି। ଆଉ ବ୍ରେକଫାଷ୍ଟ କରିବା ପାଇଁ ଏଠି ବସି ପଡ଼ିଛୁ ଖାଇବା ପାଇଁ।
ତ ନାସ୍ତା କରିବୁ। ଅନୁ ଯାଇଥିଲା ମିକ୍ସଚର ପାଇଁ ଆଣିବାକୁ, ମିକ୍ସଚର ଚାହା ସାଙ୍ଗରେ ଖାଇବୁ।
ଅନୁ ଆଣୁଛି, ଟିକେ ଚା ପିଇବି।
ପରଟା, ଭଜା, ଆଗ ପେଟ ପୂଜା, ତାପରେ ଯାଇକି ରୋଷେଇବାସ ହବ।
ତ ଏଠିକି ଆସିଲେ ମୋତେ ବେଶୀ କାମ କରିବାକୁ ପଡ଼େନି, ଅନୁ ସବୁ କାମ କରେ, ମୁଁ ଟିକେ ପରିବା କାଟିକି ଦେଇଦିଏ।
ପେଟ ପୂଜା ନକଲେ ତ ରୋଷେଇବାସ ହବନି। ଏଇଟା ବି ଦେଖ, ଏଇଟା ପରଟା, ଭେଣ୍ଡି ଆଳୁ ଭଜା।
ଏଠି ପରଟା ଭଜା ମୁଁ ଟିକେ ଖାଉଛି।
ଆଉ ଖାଉଛି,
ମୋତେ ବହୁତ ଜୋର ଭୋକ ଲାଗିଲାଣି, ରାତିରେ କିଛି ଖାଇନଥିଲି ଟ୍ରେନରେ। ତ ଅନୁକୁ କହିଲି, ଅନୁ ହାଇ କରିଦେ।
ଏନ୍ଜୟ କରୁଛୁ ଆମେ ବ୍ରେକଫାଷ୍ଟକୁ।
ତ ମୁଁ ଏଇଠି ବସିକି ଏନ୍ଜୟ କରୁଛି ନାସ୍ତାକୁ।
ତ କୁକିଂ ଭିଡ଼ିଓଟା କରିବୁ।
ମମି ତ ଖାଆନ୍ତିନି, ଶାଶୁ ସେ ବହୁତ ଲେଟ୍ରେ ଖାଆନ୍ତି, ନାସ୍ତା କରନ୍ତି। ତ ଏବେ ଖିଆପିଆ ସରିଲା। ଦେଖନ୍ତୁ, ବହୁତ ଗରମ, ଝାଳ ବାହାରୁଛି। ଏଠି ମୁଁ ବସିଛି ଟିକେ ପବନରେ, ତାପରେ ରୋଷେଇ ହେବ ଟିକେ ବସି ସାରିଲା ପରେ। ତ ଆଜିର ଭିଡ଼ିଓଟା ଆପଣମାନେ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ଭୁଲିବେନି। ତ ଏଠି ଚୁଙ୍ଗୁଡ଼ି ଆଉ ସେ ବହୁତ ବଦମାସ ହେଉଛନ୍ତି। ତ ମୁଁ ଟିକେ ଆସିଛି ଦେଖିବାକୁ। ଦେଖନ୍ତୁ, ଏଇଟା ତ ଅନୁ କରିସାରିଲାଣି ଅଧା ଅଧି ରୋଷେଇ। ଡାଲି ହେଇଥିଲା, ଭେଣ୍ଡି ଆଳୁ ଭଜା, ଏଠି ମଟର ତରକାରୀ।
ପଖାଇନି ମଟର।
ଆମର ତ ଆଜି ଶୁକ୍ରବାର, ସାଧା ହୁଏ। ତ ଅରୁଆ ଭାତ। ଅନୁ କହିଲା, ନାନୀ, ଆଜି ଗୋଟେ ଦିନ ରେଷ୍ଟ ନିଅ ତମେ, ତାପରେ କାମ ଫାମ କରିବ। ତ ଏଠି ମୁଁ ଶାଗଟା କାଟିକି ରଖିଥିଲି, ଧୋଇ ଦେଉଛି। ତ ଅଧା ଅଧି ରୋଷେଇ ସରିଲାଣି, 12ଟା ହେଇଗଲାଣି। ତ ମମି ଏବେ ଆସିବେ, ତାଙ୍କୁ ଚା ଦିଆହେବ। ତ ମମି ଏଠି ପୂଜା କରୁଛନ୍ତି, ସନ୍ତୋଷୀ ମା ପୂଜା। ଦେଖନ୍ତୁ କେମିତି ପୂଜା କରୁଛନ୍ତି ମା ସନ୍ତୋଷୀ ମା। ଆମେ ମାନେ ବହୁତ ମାନୁ ମାଙ୍କୁ। ତ ଦେଖନ୍ତୁ, ଏଠି ପୂଜା ସରିଲା ପରେ ଏଠି ଚୁଙ୍ଗୁଡ଼ି ଏଠି ଅଛି। ଦୁଇଟା ପିଲା ତ ଯାହା ହେଉଛନ୍ତି, ବଦମାସ କରୁଛନ୍ତି। ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ। Bye bye, thank you for watching.